ଲିଭିବାକୁ ବସିଲାଣି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ଅନେକ ଐତିହ୍ୟ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ରାଜାରାଜୁଡ଼ା ଅମଳର ରଙ୍ଗମହଲ। ଅନେକ ସ୍ମୃତି ବିଜଡ଼ିତ ରାଜତନ୍ତ୍ର ଅମଳର ଏହି ରଙ୍ଗମହଲ କୁଆଡ଼େ ଆମୋଦ ପ୍ରମୋଦର ଥିଲା ରଙ୍ଗଶାଳା।
ରଙ୍ଗମହଲ କଟକ ଜିଲ୍ଲା ନରସିଂହପୁର ରାଜପରିବାରର ଆମୋଦ ପ୍ରମୋଦର ପେଣ୍ଠସ୍ଥଳ। ନରସିଂହପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ବାଲିଝରି ଗାଁରେ ଥିବା ରାଜରାଜୁଡ଼ା ଅମଳର ଏହି କୋଠି ଏବେ ପୂର୍ତ୍ତ ବିଭାଗ ଅଧୀନରେ। ଅନେକ ସ୍ମୃତିକୁ ସାଇତି ରଖିଥିବା ଏହି ପୁରୁଣା କୋଠି ରକ୍ଷଣାବେକ୍ଷଣ ଅଭାବରୁ ଏବେ ମାଟିରେ ମିଶିବାକୁ ବସିଛି। ନିଶାଡ଼ିଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ରଙ୍ଗମହଲର ଚାରିପାଖରେ ଥିବା ଜମିକୁ କିଛି ଲୋକ କବ୍ଜା କରିଥିବା ଅଭିଯୋଗ ହେଉଛି।
ନରସିଂହପୁର ରାଜ୍ୟର ଗୋଟେ ଐତିହ୍ୟ। ନରସିଂହପୁର ରଜା ଇନ୍ଦ୍ରଙ୍କର ଯେଉଁ ଚାରିପ୍ରସ୍ତକୁ ଅନୁକରଣ କରି ତାଙ୍କ ରାଜ୍ୟରେ ଚାରିଟା ବଙ୍ଗଳା ତିଆରି କରିଥିଲେ। ନଦୀର ବଢ଼ି ଦୃଶ୍ୟ ଦେଖିବେ। ନଦୀର ପାଖ ପଡ଼ିଶା ଲୋକଙ୍କର ସାହାଯ୍ୟ ସହାନୁଭୂତି ଦେବା ପାଇଁ ଏଠି କ୍ୟାମ୍ପ କରିକି ସେ ତାଙ୍କୁ ଲୋକଙ୍କୁ ସାହାଯ୍ୟ କରୁଥିଲେ।
ବହୁ ବହୁ ରାଜଜୋଡ଼ା ଅମଳରୁ ମଧ୍ୟ ଏଠି ମଧ୍ୟ ପ୍ରବେଶ କରିଛନ୍ତି, ବହୁତ ରାଜନେତା ବି ମଧ୍ୟ ପ୍ରବେଶ କରିଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଏଇ ଡାକବଙ୍ଗଳା, ଏ ପୁରୁଣା ସ୍ମୃତିକୁ ଉଦ୍ଧାର କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଯେହେତୁ ତାକୁ ଦୃଷ୍ଟି ଗୋଚର ଭିତରେ ରହିଲାନି, ତେଣୁ ସେ ଜରାଜୀର୍ଣ୍ଣ ଅବସ୍ଥାକୁ ସବୁ ସମ୍ପତ୍ତିମାନ ଯାହା ହେଲେ ଏ ନରସିଂହପୁର ସମ୍ପତ୍ତିମାନ ନଷ୍ଟ ହେଇ ଆସିଲାଣି। ଆମ ଐତିହ୍ୟ ଏବଂ ଆମ ପରମ୍ପରା ତାକୁ ବଜାୟ ରଖିବା ହେଲା ଆମର କର୍ତ୍ତବ୍ୟ ଏବଂ କର୍ତ୍ତବ୍ୟ ନିଷ୍ଠା।
ଅବହେଳାର ଶିକାର ହୋଇ ଇତିହାସ ପାଲଟିବାକୁ ବସିଛି ପୁରାତନ ଐତିହ୍ୟ ରଙ୍ଗମହଲ। ତେବେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ତୁରନ୍ତ ପୁନରୁଦ୍ଧାର ହେବ। ସେପଟେ ବିଡିଓ କହିଛନ୍ତି, ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ବଡ଼ମ୍ବା ନରସିଂହପୁରରେ ଏଇଟା ଗୋଟେ ରାଜା ରାଜୁଡ଼ା ଅମଳର ଐତିହ୍ୟ ଅଟେ। ତେଣୁକରି ଏଇଟା ବହୁତ ପୁରୁଣା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମୁଁ ସରପଞ୍ଚ ଆସିବା ପରେ ସରକାରଙ୍କୁ ମଧ୍ୟ ଜଣେଇଥିଲି। ଏବେ ମୁଁ ଶୁଣିବାକୁ ପାଉଛି ଯେ ସରକାର ମଧ୍ୟ କିଛି ଅନୁଦାନ ଦେଇଛନ୍ତି। ତେଣୁ ଏହା କେମିତି ଜଲ୍ଦି ହେଇପାରିବ, ସେଥିପାଇଁ ମୁଁ ମଧ୍ୟ ଆଉ ଥରେ ସରକାରଙ୍କୁ ଜଣାଉଛି।
ଜରାଜୀର୍ଣ୍ଣ ଅବସ୍ଥାରେ କଟକ ଜିଲ୍ଲା ନରସିଂହପୁର ବ୍ଲକର ବାଲିଝାରିରେ ଥିବା ଏଇ ଡାକବଙ୍ଗଳା। ଦିନ ଥିଲା ଗଭର୍ଣ୍ଣର କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ ବା କୌଣସି ବାହାର ଅତିଥି ହୁଅନ୍ତୁ ବା ରାଜରାଜ ଅମଳର ଲୋକ କୁହନ୍ତୁ, ଆସିଲେ ଏଇଠି ବିଶ୍ରାମ କରୁଥିଲେ ଏବଂ ଏଇଟା ପାହାଡ଼ ଉପରେ ଥିବାରୁ ବହୁତ ସୁନ୍ଦର ବି ଲାଗୁଥିଲା। ସମସ୍ତିଙ୍କର ମନୋରଞ୍ଜନର କେନ୍ଦ୍ରବିନ୍ଦୁ ଥିଲା ଏଇ ବାଲିଝାରି ଡାକବଙ୍ଗଳା, ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବାଲିଝାରି ଡାକବଙ୍ଗଳାରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।